ଏ ବଡ଼ ପୁଅ କଂଗ୍ରେସ ପାଇଁ ପାଗଳ। ଆରେ ମୁଁ 55 ବର୍ଷ ବୋଇକି ମୋତେ କାଢ଼ିଦେଲେ, ତୁ 5 ମାସରେ ଏମିତି ତାଡ଼ି ପକେଇଲୁ ଯେ କଂଗ୍ରେସ ତୋଠି ପଶିଗଲା। ମୁଁ ବଡ଼ ପୁଅକୁ ସେଇଆ କହିଛି। କେବଳ ମୁଁ ଖୁସି ତା ମୋ ପୁଅକୁ ସେ ଟିକେଟ୍ ଦେଇଛନ୍ତି। ତାଙ୍କର ଏତେ ଲୋକ ଥାଇ ଭୁବନେଶ୍ୱର ସହର ଭଳିଆ ନାମଜାଦା ସୁନାମ ଭୁବନେଶ୍ୱର ସଂସଦ ଟିକେଟ୍ ସେ ଦେଇଛନ୍ତି, ମୁଁ ଖୁସି। ଏବଂ ତା ସେ ଯେଉଁ ଟିକେଟ୍ ଦେଇଛନ୍ତି ବିପୁଳ ସଂଖ୍ୟାରେ ସେ କେମିତି ଜିତିବ। 50 ବର୍ଷ ଧରି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ଜୟଦେବରେ ମୁଁ କାମ କରିଛି। ଲୋକମାନେ ବିପୁଳ ସଂଖ୍ୟାରେ ସସ୍ପେଣ୍ଡ ଯେଉଁ ଡିସମିସ୍ କରିଦେଲେ, କଂଗ୍ରେସରୁ କାଢ଼ିଦେଲେ 6 ବର୍ଷ ପାଇଁ, ମୋ ଲୋକଙ୍କ ପାଦକୁ ଜୁହାର। ହଜାର ହଜାର ସଂଖ୍ୟାରେ ଘରେ ଆସି କହିଲେ, ଆମେ ସବୁ ଆଖି ବୁଜିକି ବହୁତ ବିଜେଡ଼ି ଲୋକ ହେଲେ ମଧ୍ୟ କଂଗ୍ରେସ, ସାଧାରଣ ଲୋକ, ଖଟିକିଆ, ମୂଲିଆ, ଆଦିବାସୀ, ହରିଜନ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ ବିପୁଳ ସଂଖ୍ୟାରେ ଆସି ମୁଁ ଯେଉଁ ଏରିଆ ଯାଉଛି ସବୁଠି ବିପୁଳ ସଂଖ୍ୟାରେ ଆମେ ମନ୍ମଥକୁ ଭୋଟ ଦେବୁ। ସେଇ ଆନନ୍ଦ ଦେଉଛି, ଖୁସି ଦେଉଛି।
ଯେ ଆପଣଙ୍କ ପୁଅକୁ ବି ଟିକେଟ ଦେବା ଗୋଟେ ମାଷ୍ଟର ଷ୍ଟ୍ରୋକର ଗୋଟେ ପ୍ରୋଗ୍ରାମ ବୋଲି କୁହାଯାଉଛି।
ହେଇପାରେ, ମୁଁ ସେଥିରେ ପଶିବାକୁ ଚାହେଁନି। ଯେହେତୁ ମୋ ପୁଅକୁ ନବୀନ ପଟ୍ଟନାୟକ ଏତେ ବଡ଼ ନାମଜାଦା MP seat ଦେଇଛନ୍ତି, ସେ କେମିତି ଧନ୍ୟବାଦ ଏବଂ ଜିତିବ କେମିତି ବିପୁଳ ସଂଖ୍ୟାରେ, ଆମେ ସେଥିରେ ଲାଗି ପଡ଼ିଛୁ।
ଧନ୍ୟବାଦ। ଯେ ରାହୁଲ ଗାନ୍ଧୀ ଆସିଲେ ଭୁବନେଶ୍ୱର, ସେଇଟା ତ ଆପଣଙ୍କ ପୁଅର ଟିକେଟ ପାଇଁ ଗୋଟେ ଭାରି ପଡ଼ିବନି?
କିଛି ପଡ଼ିବ, ଏ ରାହୁଲ ଆସନ୍ତୁ, କିଛି ପ୍ରଭାବ ପଡ଼ିବନି। ପୁଅ ମୋର ଗୋପରେ ବଢ଼ୁଛି। ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ଜଗନ୍ନାଥ, ମା ଲକ୍ଷ୍ମୀ ତାକୁ ଆଶୀର୍ବାଦ ଦେଇସାରିଛନ୍ତି। ସେ ଜିତି ସାରିଛି। ଯେତିକି ବୁଲିଲାଣି, ଯେତିକି ଲୋକ ସମର୍ଥନ ଦେଇ ଗଲାଣି, ବଢ଼ିଆ ତାକୁ ଦେବେ। ମୋର ତ ଲୋକମାନଙ୍କ ଉପରେ ବିଶ୍ୱାସ ଅଛି। ମୁଁ 50 ବର୍ଷ କାମ କରିଛି, ଖୁବ୍ ଭଲ ହେବ। ମୋ ପୁଅ ବିଷୟରେ ମୁଁ କହିବି, ମୁଁ କହିପାରିବିନି ତାଙ୍କ ଦଳ କଥା, କଂଗ୍ରେସ ଦଳ କଥା, ବିଜେପି ଦଳ କଥା, ବିଜେଡ଼ି ଦଳ କଥା, ତାଙ୍କ କଥା। ଯେହେତୁ ମୋ ପୁଅକୁ ଦେଇଛନ୍ତି ଟିକେଟଟିଏ ଏବଂ କଂଗ୍ରେସ ମୋତେ ଡିସଚାର୍ଜ ଡିସମିସ୍ କରିଛି, ମୁଁ ଏଇନା ଫ୍ରି। ମୋ ଇଚ୍ଛା ମୁଁ ଯୁଆଡ଼ିକି ଯିବି, ଯାହାକୁ ସାହାଯ୍ୟ କରିବି। ଏଇନା ଏକମାତ୍ର ପୁଅକୁ ସାହାଯ୍ୟ ମୋର କାମ।
ଯୋଉ ବର୍ତ୍ତମାନ ପ୍ରଚାର ମଇଦାନକୁ ଯାଉଛନ୍ତି ସକାଳୁ ଖରାବେଳ ଏତେ ପୁରା
ଖାତିର ନାହିଁ। ମୋ ପୁଅ ଜିତିବ କେମିତି? ମୁଁ ଯେଉଁ ଆଦିବାସୀ ପଡ଼ାରେ କାମ କରିଛି ତାଙ୍କ ପାଖକୁ ଯାଉଛି, ହରିଜନ ପଡ଼ାରେ କାମ କରି ଯାଉଛି, ଯେଉଁ ଗାଁରେ କାମ କରିଛି, ଯେଉଁ ଯୁବକଙ୍କୁ ନେଇ କାମ କରିଛି, ଯେଉଁ ଖେଳ କରେଇଛି, ଯେଉଁ ମହିଳାମାନଙ୍କ କାମ କରିଛି, ଯେଉଁ ମୁସଲମାନ ପର୍ବରେ ଯାଇ ତାଙ୍କୁ ସହଯୋଗ କରିଛି ଫୁଟବଲରେ, ମୁଁ ସେଇମାନଙ୍କୁ ଧରି ମୁଁ ଆଗେଇ ଚାଲିଛି ଏବଂ ବଢ଼ିଆ ରେଜଲ୍ଟ ହେବ ବୋଲି ଆଶା କରୁଛି। ହଁ, ମାଇନରି ଭୋଟ କୁଆଡ଼େ ଯିବ କିଏ କହିବ? ଖାଲି ଠିଆ ହେଇଗଲେ ହେଇଯିବ? ତାଙ୍କ ପାଇଁ କାମ କରିଛୁ ଆମେ 50 ବର୍ଷ ହେଲା। ଆରେ ବାବୁ, ପୁଅ ଚଏସ୍ କଲା ତାକୁ, ମୁଁ କ'ଣ କରିବି? ମୁଁ ତାକୁ ବାରମ୍ବାର କହିଛି, ଏ ବଡ଼ ପୁଅ କଂଗ୍ରେସ ପାଇଁ ପାଗଳ। ମୁଁ ତାକୁ କହିଲି, ଆରେ ପୁଅ, 5 ମାସ ହେଲା ଆମେରିକାରେ ତୁ ଆଇଛୁ, ଏତେ କଂଗ୍ରେସ ତ ଏଠି ପଶିଯାଇଛି। 55 ବର୍ଷ ପଣ୍ଡିତ ନେହେରୁ ବେଳୁ ବୁହାଇ ବୁହାଇ ଏଇ ଯୋଉ ଅଜୟ କୁମାର କିଏ ଆଣି ଚଳାବେ ପାଇକ ବଜା ବଜେଇକି 5,000 ଲୋକ ଧରି ଏରୋଡ୍ରୋମରୁ, ଏଇ ଯୋଉ ଖଡ଼ଗେ କିଏ ଆଣି ଚଳାବେ? ଏ ସୋନିଆ ଗାନ୍ଧୀ ଆସୁଛି, କିଏ ଆଣବେ? ରାହୁଲ ଗାନ୍ଧୀ କିଏ ଆଣବେ? ଆରେ ମୁଁ 55 ବର୍ଷ ବୋଇକି ମୋତେ କାଢ଼ିଦେଲେ, ତୁ 5 ମାସରେ ଏମିତି ତାଡ଼ି ପକେଇଲୁ ଯେ କଂଗ୍ରେସ ତୋଠି ପଶିଗଲା। ମୁଁ ବଡ଼ ପୁଅକୁ ସେଇଆ କହିଛି, ଏଗୁଡ଼ାକ କାହାର ନୁହଁ। ଏ ଓଡ଼ିଶାରେ ଯେଉଁ କଂଗ୍ରେସ ପୁଳେ ଡକାୟତ ତା ଭିତରେ ଅଛନ୍ତି ଏଇ କଂଗ୍ରେସ ଦଳରେ, ୟାର ହିସାବ କିତାବ ହବ 29 ତାରିଖ ପରେ, ଦେଖିବ କେମିତି ରେକର୍ଡ ହବ।